କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆଥରେ। ମୋର ଶ୍ରେଷ୍ଠ ପ୍ରଶାସକ କେନ ରହିଲୁ, ଦେଖ ତ କେନ ରହିଲୁ ଆଥରେ। ମୋର ଇଂଲିଶ କହୁଆ ଓ, ମୋର ଇଂଲିଶ କହୁଆ କେନ ରହିଲୁ, ଦେଖ ତ କେନ ରହିଲୁ ଆଥରେ। ମୋର ଆଦର୍ଶ ନବୀନ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆଥରେ। ଆରେ ବାବୁ, କାହେ ଯେ ଲୁକି ଦେଇଛୁ, ଜାନି ଜାନି ଏସି ଘରେ ଶୋଇ ପଡ଼ିଛୁ। ଦେଖି ଦେଖି କରି ତୁଇ ଅନ୍ଧ ସାଜିଛୁ, ଆମର ଲାଗି ଆଖି ପଟି ବାନ୍ଧି ଦେଇଛୁ। ତୋର ସୁଖର ନିଦକେ ଓ, ତୋର ସୁଖର ନିଦକେ ଭାଙ୍ଗି ଦେମୁରେ, ଦେଖ ତ ଭାଙ୍ଗି ଦେମୁରେ ଆଥରେ। ମୋର ଆଦର୍ଶ ନବୀନ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆଥରେ। ମୋର ଆଦର୍ଶ ନବୀନ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆଥରେ। କିଏ ଶିଖାଲା ତତେ ଶିଖା ବେପାର, ପରର ବୁଦ୍ଧି ମାନି ବାବୁ ହେବୁ ରେ ଖାର। କିଏ ଶିଖାଲା ତତେ ଠିକା ବେପାର, ପରର ବୁଦ୍ଧି ମାନି ବାବୁ ହେବୁ ରେ ଖାର। ମନୁଷ ବେପାର ବାବୁ ଭାରି ଡେଞ୍ଜର, ଛାଡ଼ି ଦେ, ଛାଡ଼ି ଦେ ବାବୁ ଇ କାରବାର। ମନୁଷ ବେପାର ବାବୁ ଭାରି ଡେଞ୍ଜର, ଛାଡ଼ି ଦେ, ଛାଡ଼ି ଦେ ବାବୁ ଇ କାରବାର। ତୋର ବେପାରୀ ଶାସନ ଓ, ତୋର ବେପାରୀ ଶାସନ ନାହିଁ ଚଲେ ରେ, ଦେଖ ତ ନାହିଁ ଚଲେ ରେ ଆଥରେ। ମୋର ଆଦର୍ଶ ନବୀନ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆଥରେ। ମିଛେ ମିଛେ ବାବୁରେ ଦେଖୁ ସପନ, ଇଥର ଗାଦି ଆରୁ କେନ ପାଏବୁ। ମିଛେ ମିଛେ ବାବୁରେ ସପନ ଦେଖୁ, ଇଥର ଗାଦି ଆରୁ କେନ ପାଏବୁ। ଯେତ୍କି ଦିନକୁ ତୁଇ କନ୍ଦଉଥିବୁ, ଆମର ଆଖିର ଲୁଧାରେ ଉଲି ଯିବୁ। ତୋର ସୁଖର ସପନ ଓ, ତୋର ସୁଖର ସପନ ଲିଭି ଯିବାରେ, ଦେଖ ତ ଲିଭି ଯିବାରେ ଆଥରେ। ମୋର ଆଦର୍ଶ ନବୀନ କାହିଁ ରହିଲୁ, ଦେଖ ତ କାହିଁ ରହିଲୁ ଆଥରେ। ମୋର ଆଦର୍ଶ ନବୀନ କାହିଁ ରହିଲୁ, ଦେଖ ତ କାହିଁ ରହିଲୁ ଆଥରେ। ମୋର ଆଦର୍ଶ ନବୀନ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆଥରେ।
ମୋର ଆତ୍ମସମ୍ମାନ ଅଛି, ମୁଁ କାହିଁକି କ୍ରୀତଦାସ ହେବି?
ତୁ କ୍ରୀତଦାସ ହବାକୁ ପଡିବ।
ନାଇଁ, ମୁଁ ହେଇପାରିବି ନାହିଁ। ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବି। ମୁଁ କ୍ରୀତଦାସ ନୁହେଁ, ମୁଁ ବି ଗୋଟେ ଆପଣ ପାରି ମଣିଷ।
ଆରେ, ସରକାର କାହାର? ସରକାର ଆମର। କାରଣ ଆମ ପାଖରେ ପଇସା ଅଛି। ଆଜି ଆମେ ବଡ଼ ଲୋକ, ଆମ ପାଖରେ ପଇସା ଅଛି। ତମ ମାନଙ୍କ ଭଳି ମଳେ ମୁଣ୍ଡିଆ ସବୁବେଳେ କ୍ରୀତଦାସ ହେଇ ରହିବେ।
ଠିକ ଅଛି, କିନ୍ତୁ ସରକାର କିଏ ଗଠନ କରିଛି? ଏଇ ଲୋକମାନେ, ଆମର ପରି ପିଲାମାନେ ଗଠନ କରୁଛନ୍ତି ସରକାର, ଯାହାକି ଆଜି ଆପଣମାନେ ବାହୁ ବାହୁ ଦେଖାଉଛନ୍ତି, ଲୋକମାନଙ୍କର ପଇସା ଲୁଟି ଆପଣମାନେ ଦେଖାଉଛନ୍ତି, ମୋ ପାଖରେ ପଇସା ଅଛି। ପଇସା କାହାର? ସେ ପଇସା କହିପାରିବେ କି?
ଆରେ, ମାନୁଛି, ମାନୁଛି, କିନ୍ତୁ ଆଜି ଯୁଗରେ ପଇସା ଯାହାର ସେ ହଉଛି ବଡ। ଆଜି ଯାହାର ପଇସା ନାହିଁ ସେ କ୍ରୀତଦାସ।
ସେଇଟା କେତେ ଦିନ ପର୍ଯ୍ୟନ୍ତ? 5 ବର୍ଷ। 5 ବର୍ଷ ଶେଷ କଲା ପରେ ଆପଣଙ୍କର ଆଉ ପଦବୀ ଖାଲି ନଥିବ, ପଦବୀ ନଥିବ। ଆପଣଙ୍କ ପାଖରେ ପଇସା ଥାଇପାରେ, ଆମ ପାଖରେ ମଣିଷ ବଳ ଅଛନ୍ତି। ଯେଉଁ ବଳ ପାଖରେ ଆପଣ ସିଂହାସନ ହଲାଇ ଦେବୁ, ହଲାଇ ଦେବୁ। ଆପଣ ମାନେ ମନେ ରଖନ୍ତୁ, ଆପଣଙ୍କ ପାଖରେ ପଇସା ଥାଇପାରେ, ଆଜି ବଳ ଥାଇପାରେ, ସରକାର ଥାଇପାରେ, କିନ୍ତୁ 5 ବର୍ଷ ପରେ ନଥିବେ। ଏଇ ରାଜରାସ୍ତାରେ ଭିକ ମାଗି ବୁଲିବେ। ଆମ ପାଖରେ ମଣିଷ ବଳ ଅଛି।
ତୁ କଣ ଭାବୁଛୁ ସେଇ ହବ?
ଆମେ ବଦଳେଇ ଦେବୁ, ଦହଲେଇ ଦେବୁ ଏ ସରକାରକୁ। ଆମର ଆତ୍ମସମ୍ମାନ ପାଇଁ ଆମେ ଲଢିବୁ, ଗଢିବୁ, ନିଶ୍ଚିତ ଭାବରେ ଆମେ ଛାଡ଼ିବୁ ନାହିଁ। ଏ ରାଜରାସ୍ତାରେ ଏମିତି ହିଁ ଯେତେବେଳେ ଆପଣ ଦାଣ୍ଡକୁ ଆସିକି ଭିକ୍ଷା ମାଗୁଛନ୍ତି, ଭୋଟ ଭିକ୍ଷା, ଆମେ ବି ଭିକ୍ଷା କଲୁ, ଆମ ପାଇଁ ପେଟ ପୋଷିବା ପାଇଁ, ଆମର କଥା ଶୁଣିଲେନି, ନିଶ୍ଚିତ ଭାବରେ ଆପଣଙ୍କୁ ବାହାରେ ରାଜରାସ୍ତାରେ ବୁଲିବାକୁ ପଡିବ।
ଆରେ ଭାବୁଛୁ, ତୁ ଯୋଉଟା ଭାବୁଛୁ କଣ କରିପାରିବ?
ନିଶ୍ଚିତ ଭାବରେ ହବ, ଯେହେତୁ ଆମ ପାଖରେ ଅଛନ୍ତି ଯୁବ ଶକ୍ତି। ଏ ଯୁବ ଶକ୍ତି ପାଖରେ ଦୁନିଆ ହାରିଛି। ଏ ଯୁବ ଶକ୍ତି, ଏଇ ଯୁବ ଶକ୍ତି, ଏଇ ଯୁବ ଶକ୍ତି।
ମାନୁଛି, ମାନୁଛି, କିନ୍ତୁ ଯୁବ ଶକ୍ତି ତମର ସବୁ ଏକା ହେଇପାରିବେ ତ?
ନିଶ୍ଚିତ ଭାବରେ ହେବେ, କାରଣ କମ୍ପ୍ୟୁଟର ଚଲେଇବାର ଆପଣଙ୍କ କ୍ଷମତା ଅଛି କି? ଏଇ ଯୁବ ଶକ୍ତି କମ୍ପ୍ୟୁଟର ଚଲେଇଛନ୍ତି।
ଠିକ ଠିକ କଥା କହିଲୁ, ମୁଁ ମାନୁଛି। କିନ୍ତୁ ଏ କ୍ରୀତଦାସ ପ୍ରଥା ଆମେ ଉଠେଇ ଦବା। ଆଉ ଆମେ ବଡ ହବା ନାହିଁ କି ଆମେ ଛୋଟ ହେବା ନାହିଁ। ସମସ୍ତେ ଆଜି ସମାନ ହବା, ସମସ୍ତେ ସମାନ ଦରମା ପାଇବା, ସମସ୍ତେ ଏକ କାମ ଏକ ପଇସା ପାଇବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ ହାତ ହଲଉନରେ ଟିକେ ଟିକେ।
2 ଘଣ୍ଟାର ସମୟ ଦେଇଛି। 2 ଘଣ୍ଟା କାଉଣ୍ଟ ହେଲା, ଏବେ ଘଣ୍ଟା ଦେଖିଦିଅ। ତାପରେ ମୁଁ କଣ କରିବି? ଯଦି ସରକାର ନ ଡାକିଲେ 2 ଘଣ୍ଟା ପରେ କଣ ହବ, ମୁଁ ଆପଣମାନଙ୍କୁ 2 ଘଣ୍ଟା ପରେ ଜଣେଇବି। ସେ ପର୍ଯ୍ୟନ୍ତ
ସରକାରକୁ ଦୂରେଇ ଦେବୁ। ତମେ ଯେତେ ଯାହା କହିଲେ ବି ତମର ସମ୍ମାନ ସବୁ ଆମ ପାଦ ତଳେ। ଆମେ ତମ ମାନଙ୍କ କଥା ଶୁଣି ନାହୁଁ। ଆମେ ରାଜ୍ୟ ସରକାର ପରା, ଏକ ଛତ୍ରବାଦୀ ରାଜ୍ୟ ସରକାର। ଆମେ ଏଠି ନିଜ ଶାସନ ନିଜ ଇଚ୍ଛାରେ କରିବୁ, ନିଜ ନିୟମ ନିଜ ଇଚ୍ଛାରେ କରିବୁ। ସେ କ୍ରୀତଦାସ ପ୍ରଥା ହଉ କି ତମ ମାନଙ୍କୁ ନିଲାମୀ କରିବାକୁ ହଉ, ତମ ଦରକାର ପଡିଲେ ଝିଅ ବୋହୂ ମାନଙ୍କୁ ବି ନିଲାମ କରିବୁ। ଏ ରାଜ୍ୟ ସରକାର ଆମର କି ଦାବି ଅଛି। ତମର କଣ କହିବ କୁହ? ତମେ ସେ ତଳେ ଆଣ୍ଠେଇକି ମୋରି ପାଖରେ ସବୁବେଳେ କୃତ ଦାସ ହେଇଛ ଆଉ ଦାସ ହେଇକି ହିଁ ରହିବ।
ସରକାରକୁ ଆମେ ବି ଆଣ୍ଠେଇ ଦେବୁ।
କେମିତି ଆଣ୍ଠେଇବ?
ସମାଜ ଏକାଠି ହେଇକି ସମସ୍ତେ ସରକାରକୁ ଆଣ୍ଠେଇ ଦେବୁ।
ଆଣ୍ଠେଇବ?
2024ରେ ଏ କ୍ରୀତଦାସ ମାନେ କଣ କରିପାରନ୍ତି?
ହଉ, ତମ କଥାକୁ ଆମ କଥା ରହୁ, ଦେଖିବା କାହାର ଜିତ ହଉଛି।
ତୁ ମାନିବୁ, ମାନିବାକୁ ବାଧ୍ୟ।
ମାନିବି ନାହିଁ ମୁଁ।
ତୁ କେମିତି ମାନିବୁନି?
ମାନିବି ନାହିଁ।
କାରଣ ତୋର ଚୁଟି ହଉଛି ମୋ ହାତ ମୁଠାରେ, ଜାଣିପାରୁଛୁ? ମୁଁ ହଉଛି ସରକାର।
ତୁ କୋଉ ସରକାର ମୁଁ ଜାଣିନି। ତୁ କୋଉ ସରକାର ହେଲୁ? କୋଉ ସରକାର?
ଆରେ ମୋର ହଉଛି
ସରକାର କିଏ କଲା? ମୁଁ ସରକାର କଲି ତତେ।
ମୋର ହଉଛି 25 ବର୍ଷର ସରକାର, ମୋର ରାଜତ୍ୱ ଚାଲିଛି ଏଠି। ତୁ ମୋର କିଛି ବିଗାଡ଼ି ପାରିବୁ ନାହିଁ।
ତୋର ସବୁ କାଢି ପାରିବି, ତୋର ସବୁ ମୂଳରେ ଉପାଡ଼ି ଦେବି।
ମୁଁ ଯାହା ଚାହିଁବି ତାହା କରିପାରିବି ତୋ ସହିତ। ମୁଁ ଉଠ କହିଲେ ଉଠିବୁ, ମୁଁ ବସ କହିଲେ ବସିବୁ ତୁ।
ତୋ ନାରୀ ଶକ୍ତି ତୁ ଜଳିଯିବୁ, ଭସ୍ମ ହେଇଯିବୁ।
କାରଣ ତୁ ହଉଛି ଗୋଟେ କ୍ରୀତଦାସ, ଆଉଟସୋର୍ସିଂ। ମନେ ରଖିଥା ଏଇ କଥା ସବୁଦିନ ପାଇଁ।
କହିବନି, ମାରିକି ତୋତେ ଧସକାଇ ଦେବି, ଜାଣିଛୁ?
ବସି ପଡ, ବସି ପଡ ସବୁ, ବସି ପଡ। ଏ ବାବୁ, ବସି ପଡ, ବସି ପଡ। ବସି ପଡ, ବସି ପଡ, ବସ ପିଲା, ବସି ପଡ। ଏପଟେ ଛିଡ଼ା ହେଲେ ହବ? ଏପଟେ ଛିଡ଼ା ହେଲେ ଏ ବୁଲିକି ଭିତରକୁ।